କାଳବୈଶାଖୀର ତାଣ୍ଡବ, ଥରିଲା ଦୁଇ ବଡ଼ ସହର। 80 ସ୍ପିଡ୍ ପବନରେ ବେହାଲ ଟ୍ୱିନ୍ ସିଟି। ପବନ ମୋଡ଼ିଦେଲା ମୋବାଇଲ ଟାୱାର। ବର୍ଷା ଭାଙ୍ଗିଲା ଘର ଆଉ ଉପୁଡ଼ିଲା ଗଛ। ପୁଣି ସନ୍ଧ୍ୟାକୁ ଆସିବ ଭୟଙ୍କର କାଳବୈଶାଖୀ। ସତ ହେଉଛି ପାଣିପାଗ ବିଭାଗର ଅନୁମାନ। ଡରାଉଛି ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା। ବାତ୍ୟା ପରି ଆସି ବିନାଶ କରୁଛି କାଳବୈଶାଖୀ। ଥରେ ନଜର ପକାନ୍ତୁ କାଳବୈଶାଖୀର ସେଇ ତାଣ୍ଡବ ପରର ଦୃଶ୍ୟ ଉପରେ। ମୋଡ଼ି ହୋଇଯାଇଛି ମୋବାଇଲ ଟାୱାର। ରାସ୍ତାରେ ଠା ଠା ମାଟି କାମୁଡ଼ି ପଡ଼ିଛି ବିରାଟ ବିରାଟ ଗଛ। 80 ସ୍ପିଡରେ ପବନ ବହିବା ପରେ କେଉଁଠି ଛପର ଉଡ଼ି ବର୍ଷାରେ ଘର ଭୁଶୁଡ଼ି ପଡ଼ିଛି ତ ଆଉ କେଉଁଠି ଆଜବେଷ୍ଟ ଘର ଚୁରମାର ହୋଇ ମାଟିରେ ଲୋଟି ପଡ଼ିଛି। ଶନିବାର ରାତିରେ କାଳବୈଶାଖୀ ପରେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକର ହାଲତ ହେଉଛି ପୁରା ଏମିତି। ବର୍ତ୍ତମାନ ରାଜ୍ୟରେ ଜାରି ରହିଛି କାଳବୈଶାଖୀ, ଯାହା ଆସନ୍ତା 6 ତାରିଖ ଯାଏଁ ଲାଗି ରହିବ। ବିଜୁଳି ଘଡ଼ଘଡ଼ି ସହ ଆକାଶରୁ କୁଆପଥର ମଧ୍ୟ ବର୍ଷିବ। ରବିବାର ପାଇଁ ପୁଣି ଥରେ ଏମିତି ଭୟଙ୍କର ଆକଳନ କରିଛି ପାଣିପାଗ କେନ୍ଦ୍ର। ତେଣୁ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀର ଭୟ ଥିବାରୁ ଆଲର୍ଟ ଜାରି କରାଯାଇଛି। ଖାସ୍ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲା ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏପରିକି ସୋମବାର ସକାଳ 8:30 ଯାଏଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ଅନୁମାନ ଲଗାଯାଇଛି। ତେବେ ଶନିବାର ସନ୍ଧ୍ୟା ସୁଦ୍ଧା ରାଜ୍ୟର 25ଟି ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିଥିଲା। ପଶ୍ଚିମ ଓଡ଼ିଶାରେ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିଥିଲା। ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ସେମିତି ଆଭ୍ୟନ୍ତରୀଣ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ରେକର୍ଡ କରାଯାଇଛି। ଆଉ ଉପକୂଳ ଓଡ଼ିଶାରେ ପବନର ବେଗ ଚମକାଇ ଦେବା ଭଳି ଥିଲା। ମାନେ ପବନର ବେଗ 30ରୁ ଆରମ୍ଭ ହୋଇ 80 କିଲୋମିଟର ଡେଇଁଥିବା ପାଣିପାଗ ବିଭାଗ ରେକର୍ଡ କରିଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବ ଥିଲା ବେଶ୍ ଭୟଙ୍କର। ଭୁବନେଶ୍ୱରରେ ଘଣ୍ଟା ପ୍ରତି 74 କିଲୋମିଟର ବେଗରେ ପବନ ବହିବା ସହ ମୂଷଳ ଧାରାରେ ବର୍ଷା ହୋଇଥିଲା। ଫଳରେ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିଲା। ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା। ରାତି ବିକାଳି କିଛି ବ୍ୟବସ୍ଥା ହୋଇପାରିନଥିଲା। ଆଉ ସକାଳୁ ସକାଳୁ ଦମକଳ ବାହିନୀର ଯବାନମାନେ ରାସ୍ତାରେ ପଡ଼ି ରହିଥିବା ଗଛକୁ କାଟି ସଫା କରିବା ପରେ ରାସ୍ତା କ୍ଲିୟର ହୋଇଛି। ତେବେ ଅନେକ ସ୍ଥାନରେ ମୋବାଇଲ ଟାୱାର ସବୁ ବେଶୀ କ୍ଷତିଗ୍ରସ୍ତ ହୋଇଛି, ଯେଉଁ କାରଣରୁ ସେସବୁ ଇଲାକାରେ ମୋବାଇଲ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।